ଯାହା କହିବି ସତ କହିବି ପୁରା ଗୋଟେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆଉ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଭଲ ଲାଗେ ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ, ଯଦି ନ ଭଲ ଲାଗେ ଅଧାରେ ସ୍କିପ୍ କରିଦେବେ। ଆଜି କିଛି ମାନେ ବ୍ଲଗ୍ ଭିଡ଼ିଓ ନାହିଁ, ଆଜି ଗୋଟେ ବଢ଼ିଆ ଜିନିଷ କରିବି। କ'ଣ କହିଲେ, ମୋର ଯେଉଁ କଡ଼େଇଟା ଦେଖିଛନ୍ତି ଆପଣ, ଗୋଟେ ମାନେ ୱାର୍ଲଡ ଫେମସ୍ କଡ଼େଇ, ମୁଁ ବ୍ଲଗ୍ରେ କହିଥିଲି। ସେ ୱାର୍ଲଡ ଫେମସ୍ କଡ଼େଇକୁ ଆଜି ଆମେ ସଫା କରିବା ଗୋଟେ ନୂଆ ଉପାୟ ସହିତ। ଜଣଙ୍କଠୁ ମୁଁ ଶୁଣିଲି, ସେ ଉପାୟଟା ମୋତେ ଭଲ ଲାଗିଲା। କ'ଣରେ ମାନେ ରେଜଲ୍ଟଟା କ'ଣ ହେଉଛି ଆପଣ ଦେଖିବେ, ମୁଁ ବି ଦେଖିବି, ଆଉ ନୂଆ ମୋ ପାଇଁ ବି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ, ସେମାନେ ବି ମୋରି ଭଳିଆ ଟିକେ ଜାଣିବେ। ଆଉ କଡ଼େଇ ସଫା କରିବା ତ ଲେଡ଼ିଜ୍ ମାନଙ୍କର ଗୋଟେ ନୀତିଦିନିଆ ଅଭ୍ୟାସ, କିନ୍ତୁ ସବୁବେଳେ ସଫା କରି ହୁଏନି ସେମିତି। ଆଜି ଗୋଟେ ନୂଆ ଟ୍ରିକ୍ ସହିତ ମାନେ ସଫା କରିବା। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ରେଜଲ୍ଟଟା କ'ଣ ହେଉଛି ଜାଣିବେ। ଆଉ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲଟାରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ, ବ୍ଲଗ୍ସ ଭିଡ଼ିଓ ସବୁ ଦେଖିପାରିବେ ମୋ ଚ୍ୟାନେଲରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, କଡ଼େଇ ଟିକେ ନେଇଯିବା। ପ୍ରଥମେ ପଛପଟା ଦେଖନ୍ତୁ କେତେ ପୁରା ଇଏ ହେଇକି ଅଛି। ଆଉ ମୁଁ ତ ଏଇଟା ରେଡ଼୍ ପେଷ୍ଟ ୟୁଜ୍ କରେ, ଆପଣମାନେ ଯଦି କୋଲଗେଟ୍ ୟୁଜ୍ କରୁଥିବେ କୋଲଗେଟ୍ ନେବେ। ମୁଁ ଏଇଟା ଯେହେତୁ ୟୁଜ୍ କରେ ଏଇଟା ନେଇଛି। ଆଉ ଏପଟା ଆଗ ଲଗେଇଦେବା। ତାପରେ ଗୋଟେ ବ୍ରସ୍ ନେବେ, ଯେଉଁଟା ଦାନ୍ତ ଘଷୁନଥିବେ, ସେଇଟା ଲଗେଇଦେବା। ମୋ ପାଇଁ ତ ଫାଷ୍ଟ ଟାଇମ୍, ଆପଣମାନେ କରିଛନ୍ତି ମାନେ ମୋତେ କମେଣ୍ଟରେ କହିବେ। ଧଳା ପେଷ୍ଟରେ ଟିକେ ଭଲ ହେଇଥାନ୍ତା ବୋଧେ, କେଜାଣି ଦେଖିବା ଜଣାପଡ଼ିବ। ଭଲ ତାକୁ ଲଗେଇଦେବା। ଏପଟଟା ଲାଗିଯାଇଛି, ତାପରେ ଏପଟରେ ଟିକେ ପକେଇଦେବା। ପେଷ୍ଟ ତ ଟିକେ ସରିବ କଡ଼େଇ ମାନେ ନୂଆ ହେବା ପାଇଁ, ବାସ୍ ଏତିକି ହିଁ, ଆଉ କିଛି ନାହିଁ। ଏଇଟାକୁ ବି ଗୋଳେଇଦେବା, ଦେଖିବା କ'ଣ ହେଉଛି। ଆମ ୱାର୍ଲଡ ଫେମସ୍ କଡ଼େଇଟି ନୂଆ ହେଉଛି କି ନାହିଁ। ଆଗ 5 ମିନିଟ୍ ଟିକେ ଏମିତି ଘଷିବାକୁ ପଡ଼ିବ। ଏଇଟା କେଉଁ ଦିନରୁ ଏଇଟା କଳା ହେଇକି ଅଛି। ମୁଁ କେତେ ଚେଷ୍ଟା କଲିଣି ସଫା କରିବା ପାଇଁ, କିନ୍ତୁ ଏଇଟା ହେଉନି। କିଏ କରିବା କ'ଣ ହେଉଛି। ବାସ୍, ତାକୁ ଗୋଳା ହେଇଗଲା। ଏବେ ଆକୁ ମାଜିବାର ପାଳି। ଟିକେ ପାଣି ପକେଇଦେବା। ଦେଖନ୍ତୁ କେମିତି କଳା ଗୁଡ଼ା ଛାଡ଼ି ଯାଉଛି। ଦେଖିବା ମୋତେ କେତେ ସମୟ ଲାଗୁଛି ଆଉ ସଫା କରିବାରେ। ସାଙ୍ଗମାନେ, ଯିଏ ବି ଯାହା କହୁ, ମୁଁ ଭାଇ ସତ କଥା କହିବି। ମୁଁ ଏଇ କଡ଼େଇଟା ପାଇଁ ଗୋଟେ ଲାଗିଲାଣି, ମୋତେ 20 ମିନିଟ୍ ଲାଗିଲାଣି। କେତେ ମୁଁ ୟୁଜ୍ କରିଛି ଟିକେ ଦେଖ। ଇଚ୍ଛାଟାରେ ସବୁ ୟୁଟ୍ୟୁବରେ ଭ୍ୟୁ କାଢ଼ିବା ପାଇଁ କହୁଛନ୍ତି। ଦେଖ କଡ଼େଇଟା ଏଇ ଅବସ୍ଥା ହିଁ। ଏ ତ ଜନ୍ମରୁ କଳା, ଇଏ ଆଉ ଗୋରା ହେବାର ନାହିଁ। ଏପଟେ ଟିକେ ଗୋରା ହେଲା। ଚାରେ ଭାଇ, ତୋ ପାଇଁ ଆଜି ଏତିକି ସଫା। ବହୁତ କଷ୍ଟ ସହିଲାଣି କଡ଼େଇଟା ମୋର, ଏତିକି ହେଇଛି। ଆଉ ଦେଖନ୍ତୁ, ମାନେ ବହୁତ ସମୟ ପରିଶ୍ରମ ପରେ ଏତିକି ହେଲା। ତ ସାଙ୍ଗମାନେ, ଦେଖିଲେ କେତେ ପରିଶ୍ରମ ପରେ ମୋ କଡ଼େଇଟି ଏଇ ଅବସ୍ଥାକୁ ଆସିଲା। ଦେଖନ୍ତୁ, ଏଇ କଡ଼େଇଟା ପାଇଁ ମୁଁ ମାନେ ୟୁଟ୍ୟୁବରୁ ସବୁ ମାନେ ମୋର ଡାଟା ଖତମ ହେଇଯାଉଛି, ଏଇଟା ଖାଲି କେମିତି ସଫା ହେବ ଦେଖିବା ପାଇଁ। କିନ୍ତୁ ଇଏ ଭାଇ କହିଲେ, ନାଇଁ ଆଜ୍ଞା, ମୁଁ ତ ଜନ୍ମରୁ କଳା, ମୁଁ କଳା ହିଁ ରହିବି, ଆଉ ମାନେ ଗୋରା ହେବିନି। ଆଉ ଯେଉଁ ଭାଇମାନେ ଅଛନ୍ତି ଆର ଗୋରା ଭାଇମାନେ, ଗୋରା ଭାଇମାନେ ଅଛନ୍ତି, ଦେଖନ୍ତୁ, ଇଏ ଭାଇ ଗୋରା ଜନ୍ମରୁ, ଆକୁ ମାଜି ପୁରା ସଫା କରିକି କୁହାହେଉଛି, ଇଏ ସବୁବେଳେ ହିଁ ଗୋରା। ଆଉ ଇଏ ଭାଇ କହିଲେ, ମୁଁ ଗୋରା ଭିତରେ କଳା ହିଁ ରହିବି, ମୋତେ ଆଉ ଏତେ ରଗଡ଼ନି, ବେଶୀ ପରିଶ୍ରମ ଆଉ କରନ୍ତୁନି, ମୁଁ ଏତିକି ହିଁ ରହିବି, ଆଉ ଅଧିକା ହେବିନି। ମୋତେ ମ୍ୟାକ୍ସିମମ୍ ସତ କହିବି, ଯାହା କହିବି ସତ କହିବି, ପ୍ରାୟ ଗୋଟେ ଅଧଘଣ୍ଟା ଲାଗିଲା ମୋତେ ତାକୁ ରଗଡ଼ିବା ପାଇଁ। ତଥାପି ଇଏ ହେବାର ନାହିଁ, ଯେତିକି ହେଇଛି ହେଇଛି। ଆଉ କେମିତି କେଜାଣି କରୁଛନ୍ତି? ମୁଁ ତ ସବୁ ମାନେ ଟେକ୍ନିକ୍ ଯାହା ବି ଦେଖୁଛି ସବୁ ଆପ୍ଲାଏ କରିସାରିଲିଣି। ଏଇଟା ଆପଣଙ୍କ ସାଙ୍ଗରେ ସେୟାର କଲି, କିନ୍ତୁ ଆଉ ଗୁଡ଼ାକ ସେୟାର କରିନି, କିଛି ବି ରେଜଲ୍ଟ ନାହିଁ। ଏଇଭଳିଆ ଏତିକି ଏକା ରହୁଛି, ମାନେ ଯେତେ ସଫା କଲେ ଏତିକି ହିଁ ରହୁଛି। ଆଉ ଯଦି ଆପଣମାନେ କିଛି ନୂଆ ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ, ମୁଁ ଏଇଟା କେମିତି ସଫା କରିବି। ମୋତେ ଏଇଟା ମାନେ ଲୋଭ ଲାଗୁଛି। ପୁରୁଣା ମାନେ କେତେ ପୁରୁଣା କଡ଼େଇଟା, ଭଲ କଡ଼େଇଟା, ମାନେ ମଜବୁତିଆ କଡ଼େଇ। ଆଗର କଡ଼େଇ ତ ଜାଣିଥିବେ, ଏବର କଡ଼େଇ ଆହୁରି ଟିକେ ମଜବୁତ ନାହିଁ। ଆଗର କଡ଼େଇ ଦେଖିବେ ମୋଟା ପୁରା। ସେଥିପାଇଁ ଏଇଟା ମୋତେ ବଦଳାଇବା ପାଇଁ ଇଚ୍ଛା ହେଉନି, କିନ୍ତୁ ୟାର ସଫା ହେବାର ନାହିଁ। କ'ଣ କରିବା, ଯାହା ଥିବ ଆଉ କଡ଼େଇର ଭାଗ୍ୟରେ। ଆଉ ହଉ, ଦେଖାଯାଉ, ଥାଉ ଗୋରା ଭିତରେ କାଳିଆ ଭାଇ। ପ୍ଲିଜ୍ ଦୟାକରି ମୋତେ କମେଣ୍ଟରେ କହିବେ ଆପଣଙ୍କ ପାଖରେ ନୂଆ ଟେକ୍ନିକ୍ କ'ଣ ଅଛି। ଆଜି ବ୍ଲଗ୍ ନ କରିବାର କାରଣ ହେଲା, ମାନେ ଭୋଜି ଗୋଟେ ସାଇଡ଼୍ ହେଉଛି, ପୁରା ଧୁମଧଡ଼କା ଗୀତ। ମୁଁ କବାଟ ପୁରା ଦେଇ ଦୁଆକିରି ଏଇଠିକି ଆସିଛି, ଆପଣଙ୍କୁ ସେୟାର କରୁଛି। ଆଜି ପାଇଁ ଭିଡ଼ିଓଟି ଏତିକି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରନ୍ତୁ। ଆଉ ମୁଁ ଯାହା ତ କହିଲି ସତ କଥା ହିଁ କହିଲି। ଆପଣ ଯଦି କ'ଣ ଜାଣିଛନ୍ତି, ନିଶ୍ଚୟ ମୋତେ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।